ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୋ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ ବିନା ପିଆଜ ରସୁଣର ରେସିପି ନେଇକି ଆସିଛି, ଯୋଉଟାକି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ହବ। ଆଉ ସେଇଟା ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହିଁ ବନେଇଛି ଆଉ ଜଲ୍ଦି ବି ସେଇଟା ହବ। ଆପଣମାନେ ଥରେ ଆପଣ ନିହାତି ତାକୁ ଟ୍ରାଏ କରିବେ ଆଉ କରି ମାନେ ନିହାତି କରିବେ, କାହିଁକି ନା ସେଇଟା ସତରେ ବି ପାଟିକି ବହୁତ ଭଲ ଲାଗିବ। ସେଇଟା ହେଲା ରାମଭୋଗ ଖେଚୁଡ଼ି। ରାମଭୋଗ ଖେଚୁଡ଼ି ଆମର ନର୍ମାଲ ଏମିତି ସବୁ ଡାଲି ପକେଇ, ଇଏ ପକେଇ ସେଇଠି ଖେଚୁଡ଼ିଟା କରନ୍ତି, କିନ୍ତୁ ଏଇଟା ମୁଁ ଅଳ୍ପ ପରିବା ନେଇଛି ଆଉ ସୋୟାବିନ୍ ନେଇଛି। ସେଇଥିରେ ନେଇକି ମୁଁ ରାମଭୋଗ ଖେଚୁଡ଼ି ବନେଇଛି। ଚାଲନ୍ତୁ ଦେଖିବା ରାମଭୋଗ ଖେଚୁଡ଼ିଟା ମୁଁ କେମିତି ବନେଇବି ଆଉ କ'ଣ ନେଇଛି ସେଇଟା କରିବି। ସେଇଟା ଆଜି ଯେହେତୁ ଏକାଦଶୀ ଅଛି, ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ ପର୍ଟିକୁଲାର, ସେଇମାନେ ଏଇଟା ବନେଇ ପାରିବେ, ତାଙ୍କ ପାଟିକି ଭଲ ଲାଗିବ। ଆଉ ମୁଁ ସେଇଟା କେମିତି କରିବି ଏବେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ରାମଭୋଗ ଖେଚୁଡ଼ି କେମିତି ବନେଇବେ। ଠିକ୍ ଅଛି, ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଦେବେ। ଚାଲନ୍ତୁ ଦେଖିବା ରାମଭୋଗ ଖେଚୁଡ଼ି। ଦେଖନ୍ତୁ, ମୁଁ ରାମଭୋଗ ଖେଚୁଡ଼ିରେ କ'ଣ ନେଇଛି। ମୁଁ ନେଇଛି ପ୍ରଥମେ ଗୁଆ ଘିଅରେ ବନେଇବି ଏଇଟା। ଯେଉଁମାନେ ତ ଜାଣିଥିବେ, ଏକାଦଶୀ କରନ୍ତି ବା ଗୁରୁବାର, ମଙ୍ଗଳବାର, ସୋମବାର, ସେମାନେ ସବୁବେଳେ ସେଇ ଅରୁଆ ଭାତ, ଡାଲମା କି ସାଧାରେ ଗୋଟେ କ'ଣ କଲେ ପାଟିକି ତ ଭଲ ଲାଗୁନଥିବ ଖାଇବାକୁ ଯାହାହେଲେ ବି। କିନ୍ତୁ ଏଇଭଳିଆ ଡିଫରେଣ୍ଟ ଟାଇପ୍ର ବନେଇବେ, ବିନା ମାନେ ପିଆଜ ରସୁଣ କିଛି ବି ପଡ଼ିବନି, ବହୁତ ଭଲ ଲାଗିବ। ତ ମୁଁ ଆ ପାଇଁ ନେଇଛି ଗୁଆ ଘିଅ ଦେଖେଇଲି। ତାପରେ ନେଇଛି ଖିସମିସ୍। ଏ ଖେଚୁଡ଼ିଟା ଟିକେ, ରାମଭୋଗ ଖେଚୁଡ଼ିଟା ଟିକେ ମିଠା ଲାଗିବ। ତ ଯଦି ଯାହାକୁ ମିଠା ପସନ୍ଦ ନୁହଁ କି ଯିଏ ସୁଗାର ପେସେଣ୍ଟ ଥିବେ ଘରେ ଯାହାର, ତ ସେମାନେ ଆକୁ ସ୍କିପ୍ କରିପାରନ୍ତି। ଖିସମିସ୍ ମାନେ ମିଠା ଚିନି ଟିକେ ପକେଇବେନି। ଆଉ ଖିସମିସ୍ ଯଦି ତାଙ୍କୁ ଭଲ ଲାଗିବନି, ଖିସମିସ୍ ପକେଇବେନି। କିନ୍ତୁ ଖିସମିସ୍ ପକେଇଲେ ହିଁ ରାଇସଟା ଟିକେ ଭଲ ଲାଗେ। ମୁଁ ଖିସମିସ୍ ନେଇଛି ଅଳ୍ପ। ଆଉ ଦେଖନ୍ତୁ, ବାଦାମ ନେଇଛି ମୁଁ 2 ଚାମଚ ଖଣ୍ଡ ବାଦାମ ନେଇଛି। ସେଥିରେ ମୁଁ ମେଥି ପତ୍ର ଅଳ୍ପ, ଗୋଟେ ଚାମଚ ମେଥି ପତ୍ର ନେଇଛି। ଲୁଣ ମୋର କ୍ୱାଣ୍ଟିଟି ଦେଖିକି ମୁଁ ହାଫ୍ ଚାମଚ ଲୁଣ ରଖିଛି। ଆପଣ ଯେତେ ଅଧିକ କରିବେ ତ ସେତେ ଲୁଣ ହିଁ ପକେଇବେ। ତ ମୁଁ ଏଠି ଡାଲଚିନି ଅଳ୍ପ 2 ଖଣ୍ଡ ନେଇଛି, ଆଉ ଗୁଜୁରାତି 2 ପିସ୍ ନେଇଛି, ଆଉ ଅଳେଇଚ 2 ପିସ୍ ନେଇଛି, ହଳଦୀ ଅଧା ଚାମଚ ନେଇଛି। ଦେଖନ୍ତୁ, ଗ୍ରୀନ୍ ମଟର ମୁଁ ନେଇଛି 2 ଚାମଚ ଗ୍ରୀନ୍ ମଟର। ଏଥିରେ ରିକ୍ୱାୟାର ନାହିଁ ଗ୍ରୀନ୍ ମଟର, କିନ୍ତୁ ଟିକେ ମୋତେ ଭଲ ଲାଗେ ବୋଲି ମୁଁ ଆଡ଼୍ କରିଛି ଏଥିରେ। ତ ମୁଁ ଏଠି ଟମାଟର ଏମିତି ଟିକେ ଏଇ ସାଇଜ୍ର ଟମାଟର, ସ୍କୋୟାର ସାଇଜ୍ର କାଟିକି ରଖିଛି ଦୁଇଟାର। ଆଉ ଏଠି କ୍ୟାପ୍ସିକମ୍ ଅଧା କ୍ୟାପ୍ସିକମ୍ କାଟିକି ରଖିଛି। ଏଇଟା ଆଉ ଗୋଟେ କଥା, ଆପଣ ହେଙ୍ଗୁ ଯାହା ବି ହେଲେ ପକେଇବେ। ଏଇ ରାଇସ୍ରେ ହେଙ୍ଗୁ ପଡ଼ିଲେ ହିଁ ତାର ଟିକେ ସ୍ୱାଦଟା ନିହାତି ମାନେ ଭଲ ଲାଗିବ। ହେଙ୍ଗୁ ଗୋଟେ କିଛି ନହେଲେ, ଯାହାକୁ ହେଙ୍ଗୁ ବି ନ ପସନ୍ଦ, ସେ ଗୋଟେ ପିଞ୍ଚ ବି ହଉ ହେଙ୍ଗୁ ପକେଇବ। ତାପରେ ମୁଁ ଏମିତି ସ୍କୋୟାର ସାଇଜ୍ର ପଟାଟୋ କାଟିକି ପାଣିରେ ବତୁରେଇକି ରଖିଦେଇଛି, କାହିଁକି ନା ସେଟା କଳା ପଡ଼ିଯାଉଛି। ମୁଁ ବହୁତ ଥର କଲିଣି ବି, କଳା ପଡ଼ିଯାଉଛି। ତ ପାଣିରେ ବତୁରେଇ ଦେଲେ କିଛି ହଉନି। ତାପରେ ଫୁଲକୋବି ମୁଁ ଏଠି ନେଇଛି। ଫୁଲକୋବି ଏମିତି ଛୋଟ ସାଇଜ୍ର, ବେଶୀ ବଡ଼ କରିବେନି। ଏମିତି ମୁଁ ପାଣିରେ ରଖିଛି ବତୁରେଇକି। ତାପରେ ମୁଁ ଦେଖନ୍ତୁ, ରାମଭୋଗ ଖେଚୁଡ଼ିରେ ବେସିକାଲି ସୋୟାବିନ୍ଟା ହିଁ ପକେଇବେ। ଏଇ ବଡ଼ିଟା ମୁଁ ତାକୁ ଗରମ ପାଣିରେ ପକେଇ ବତୁରେଇକି ରଖିଛି। ତାପରେ ଏଇଠି ଆମେ ଖେଚୁଡ଼ିରେ ସୋରିଷ ହିଁ ଦବା। ଯିଏ ସୋରିଷ ଖାଉନଥିବେ, ବହୁତ ଲୋକ ଅଛନ୍ତି ଏକାଦଶୀରେ ସୋରିଷ ଖାଉନଥିବେ, ତ ସୋରିଷ କାଟି ଦେଇକି ଜିରା ହିଁ ଆଡ଼୍ କରିଦେବେ। ତ ମୁଁ ଏଠି ଏବେ ଦେଖେଇଦେଲି ଇନଗ୍ରିଡ଼ିଏଣ୍ଟସ୍। ତାପରେ ମୁଁ କେମିତି କରିଛି ଦେଖନ୍ତୁ। ପ୍ରେସର ମୁଁ ଅଲରେଡ଼ି ଏଠି, ମୁଁ ଏଇଟା ପ୍ରେସରରେ ହିଁ ବନେଇବି। ମୁଁ ପ୍ରେସର ଅଲରେଡ଼ି ଏଠି ପୁରା ଗରମ କରିଦେଇଛି। ତାପରେ ମୁଁ ସେଥିରେ 1ରୁ 1.5 ଚାମଚ ଦେଇଦେବେ ପୁରା ଗୁଆ ଘିଅ। ଭଲ ଘିଅ ଟିକେ ଦେବେ, କାହିଁକି ନା ତା ବାସ୍ନାଟା ଭଲ ଆସିବ। ଗୁଆ ଘିଅ ଦେଇଦେଇଛି। ମୁଁ ଗୁଆ ଘିଅକୁ ଗରମ କରିଦେଲି। ଗୁଆ ଘିଅ ଗରମ ହେଇଗଲା। ସେଇଥିରେ ମୁଁ ଯେଉଁ ରଖିଛି ଏଇଠି ଗୁଜୁରାତି, ଡାଲଚିନି, ଅଳେଇଚ, ତାକୁ ସବୁ ଦେଇଦେବି, ତାକୁ ପକେଇଦେବି। ସେ ଟିକେ ଭାଜି ହେଇଗଲେ ମୁଁ, ହଁ ସରି, ତେଜପତ୍ର ବି ଆପଣ ଆଡ଼୍ କରିବେ ସେଥିରେ। ଦୁଇ ତିନି ମାନେ ଲିଭ୍ସଟା ପକେଇବେ ତେଜପତ୍ରଟା। ସେ ଟିକେ ଭାଜି ହେଇଗଲେ ମୁଁ ଯେଉଁ ସୋୟାବିନ୍ ଏଇଠି ରଖିଛି ତାକୁ ପକେଇବି। ସୋୟାବିନ୍ ପକେଇକି ତାକୁ ଭଲସେ, ଯେମିତି ସୋୟାବିନ୍ଟା ପୁରା ଲାଲ କଲର୍ ହେଇଯିବ, ସେଇଭଳି ପୁରା ସୋୟାବିନ୍ଟା ଭାଜିବେ।
ସେ ଟିକେ ଲାଲ କଲର୍ ହେଇଗଲା। ମୁଁ ସେଇଥିରେ କ'ଣ କରିବି, ଯେଉଁ ରଖିଛି ଏଇଠି ଦେଖନ୍ତୁ କିସମିସ୍ ଆଉ ବାଦାମ, ତାକୁ ମୁଁ ଦେଇଦେବି। ତାକୁ ଦେଇକି ଟିକେ ଭଲସେ ଭାଜିଦେବେ। ସେ ଗୋଟେ ସେକେଣ୍ଡ ଭଲ ହେଇଗଲେ ସେଥିରେ ଯେଉଁ କୋବି କଟା ମୁଁ ଯେଉଁ ରଖିଛି, ସେଇଟା କୋବି କଟା ବି ମୁଁ ଆଡ଼୍ କରିଦେବି, କାହିଁକିନା କିସମିସଟା ଟିକେ ଜଲ୍ଦି ଫୁଲିଯାଏ। ସାଙ୍ଗେ ସାଙ୍ଗେ ଆପଣ କୋବି ଆଡ଼୍ କରିଦେବେ। କୋବି ଆଡ଼୍ କରିକି ତାକୁ ଭଲସେ ଗୋଳେଇବେ। ସେ କୋବି ବି ଯେମିତି ଟିକେ ଲାଲ ହେଇଯିବ, ଯେମିତି ପାଟିକି ମାନେ ଖରାପ ସ୍ମେଲ୍ ଲାଗିବନି, ତ କୋବିଟାକୁ ସେଇଭଳିଆ ଭାଜିବେ। କୋବି ବି ଭାଜି ହେଇଗଲା ଅଳ୍ପ। ତାପରେ ମୁଁ ଯେଉଁଠି କଟା ଆଳୁ ରଖିଛି, କଟା ଆଳୁ ବି ଦେଇଦେବି। କଟା ଆଳୁ ଦେଇକି ପୁରା ଗୋଳେଇ ଦେବେ। ଦେଖିବେ, ଆପଣ ଥରେ ଟ୍ରାଏ କରିବେ, ଯେଉଁମାନଙ୍କ ପାଟିକି ବି ମାନେ ଭଲ ଲାଗିନଥିବ ଖେଚୁଡ଼ି କରିକି ଆସି ଏଇ ଟାଇପ୍ର ଖେଚୁଡ଼ି ଖାଇଲେ ସେ ବାର ବାର ତାକୁ ବନେଇବେ, କାହିଁକି ନା ସାଧା ଅରୁଆ ଭାତଠୁ ଇଏ ନିହାତି ଭଲ ଲାଗିବ। ଟିକେ ଟାଇମ୍ ଲାଗିବ, ହେଲେ ବହୁତ ଭଲ ଲାଗିବ। ବେଶୀ ଟାଇମ୍ ବି ନୁହେଁ, ଯାହା ସେଇ ଅରୁଆ ଭାତରେ ବସେଇକି ଆପଣ ବସି ଯାଉଥିଲେ, କିନ୍ତୁ ଏଥିରେ ଟିକେ ଛିଡ଼ା ହେଇକି କରିବାକୁ ପଡ଼ିବ, କିନ୍ତୁ 15 ମିନିଟ୍ ଭିତରେ ଆରାମରେ ହେଇଯିବ। ଇଏ ପୁରା ଭଲ ଭାବରେ ଭାଜି ହେଇଗଲା। ମୁଁ ତାକୁ କ'ଣ କରିବି, ଏମିତି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ତାକୁ ଏମିତି କାଢ଼ିଦେଲି ଆଉ ଗୋଟେ ଜାଗାକୁ। ତାପରେ ସେଇ ଗରମରେ ଆପଣ ପୁଣି ଗୋଟେ ଚାମଚ ଖଣ୍ଡ ଗୁଆ ଘିଅ ପକେଇବେ, କାହିଁକି ନା ଏଇଟା ରାମଭୋଗ ଖେଚୁଡ଼ି ଅଛି, ତା ଦେହରେ ଗୁଆ ଘିଅଟା ହିଁ ଟିକେ ଲାଗେ ଅଧିକ, ଭଲ ଲାଗେ ପାଟିକି। ଯିଏ, ହଁ, ଆଉ ଗୋଟେ କଥା, ଯିଏ ଗୁଆ ଘିଅ ଖାଇବାକୁ ଭଲ ପାଆନ୍ତିନି, ସେମାନେ ରିଫାଇନ୍ ତେଲ, ଭଲ ରିଫାଇନ୍ ତେଲରେ କରିପାରିବେ। ଗୁଆ ଘିଅ ଟିକେ ଗରମ ହେବାକୁ ଅପେକ୍ଷା କରିଛି। ଗୁଆ ଘିଅ ଗରମ ହେଇଗଲା। ସେଥିରେ ମୁଁ ମେଥି ପତ୍ର ଯେଉଁ ରଖିଛି, ମେଥି ପତ୍ର ଦେଇଦେବେ। ଆଉ ସେଇ ମେଥି ପତ୍ରରେ ଆପଣ ଯଦି ଜିରା ଖାଉଥିବେ ଜିରା ପକେଇବେ, ଯିଏ ସୋରିଷ ଖାଉଥିଲେ ସୋରିଷ ପକେଇବେ। ମୁଁ ଏଠି ସୋରିଷ ପକେଇଛି। ସେ ଟିକେ ଫୁଟିଗଲା। ସେଇଥିରେ କ'ଣ କରିବି, ମୁଁ ଏତିକି 2 ପିଞ୍ଚ ଖଣ୍ଡ ହବ ହେଙ୍ଗୁ ଆଡ଼୍ କରୁଛି। ତା ଦେହରେ କ'ଣ କରିଛି, ମୁଁ ଯେଉଁ ଅରୁଆ ଚାଉଳ, ମୁଁ ଏଠି 2 ବାଉଲର ଅରୁଆ ଚାଉଳ ନେଇଛି, ସେ ଅରୁଆ ଚାଉଳଟା ବତୁରେଇକି ଅଲରେଡ଼ି ଧୋଇକି ରଖିଦେଇଛି। ମୁଁ ସେଇଟା ଏବେ ଦେଇଦେବି। ତାକୁ ଦେଇକି ସେ ଟିକେ ଚାଉଳଟା ଯେମିତି ଭଲକି ଭାଜି ହେବ, ମାନେ ପୁରା ବି ଡ୍ରାଏ କରିବେନି, ନହେଲେ ଟାଇମ୍ ଲାଗିବ ହେବା ପାଇଁ। ଅଳ୍ପ ଖାଲି ଭାଜି ହେଲା ଭିତରେ ପାଣିଟା ତାର ଯେତିକି ଥିବ ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ସେଇଥିରେ କ'ଣ କରିବି ନା, ମୁଁ ଯେଉଁ ଲୁଣ ଆଉ ହଳଦୀ ରଖିଛି ସେଇଟା ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାକୁ ଟିକେ ଭଲରେ ଭାଜିଦେବି। ତାକୁ 5 ମିନିଟ୍ ଛାଡ଼ିଦେବେ ଟିକେ ତା ପାଣିଟା ମରିବା ପାଇଁ। ପୁରା ଚାଉଳ ପାଣିଟା ତାର ପୁରା ମରିଗଲା। ସେଇଥିରେ ଆପଣ ମୁଁ ଯେଉଁ ଅଳ୍ପ ରଖିଛି ଗ୍ରୀନ୍ ମଟର, ତାକୁ ଆଡ଼୍ କରିଦେଉଛି। ତାର ଦେହରେ ଟମାଟର, କ୍ୟାପ୍ସିକମ୍କୁ ଭାଜିବେନି, ଡାଇରେକ୍ଟ କଞ୍ଚା ହିଁ ଦେବେ, କାହିଁକିନା ଏ ରାଇସ୍ଟା ଟିକେ ସନ୍ତସନ୍ତା ହେବ। ପୁରା ଯେମିତି ବିରିୟାନୀ ପୁରା ଡ୍ରାଏ ହେଇଯାଏ ସେମିତି କରିବେନି, ଏଇଟା ଟିକେ ନରମ ରହିବ ରାଇସ୍ଟା। ଟମାଟର, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ମୁଁ ଦେଇକି ତାକୁ ପୁରା ଭଲସେ ଗୋଳେଇ ଦେବି। ଆପଣ ଭାବିବେନି ଯେ ଏଇଟା ବହୁତ ସମୟ ଲାଗିବ, ନାଇଁ, ବହୁତ କମ୍ ସମୟରେ ହିଁ ହେବ। ଆକୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଯେଉଁ ଏଇଠି ସବୁ ରଖିଥିଲି କାଢ଼ିକି, ତାକୁ ସବୁ ଧୀରେ ଧୀରେ ଆଡ଼୍ କରିଦେବେ। ହାତରେ ଆଡ଼୍ କରିବେ, ଚାମଚରେ କଲେ ପଡ଼ିବ ଚାରିଆଡ଼େ। ତାକୁ ଦେଇକି ଭଲସେ ଗୋଳେଇ ଦେବେ। ଗୋଳେଇକି 1ରୁ 2 ମିନିଟ୍ ତାକୁ ଟିକେ ଢାଙ୍କି ଦେବେ। ତାପରେ ତାକୁ କାଢ଼ିକିନା ଚେକ୍ କରିବେ ହେଇଛି କି ନାହିଁ ଭଲକି। ଭଲସେ ମାନେ ମିକ୍ସ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ପାଣି ଆପଣ ଦେଖିକି ଯେତେ କ୍ୱାଣ୍ଟିଟି କରିଥିବେ ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଠି ଯେହେତୁ 2 ବାଉଲ ଚାଉଳ ନେଇଛି, ତ ସେଥିରେ ମୁଁ ଗୋଟେ ଏମିତି ବଡ଼ ଗ୍ଲାସ୍ ନେଇଛି ଆଉ ଗୋଟେ ଏମିତି ଛୋଟ ଗ୍ଲାସ୍, ଆଉ ସବୁ ପାଣି ଦେଇଦେଲି। ମାନେ ସେଇ ବଡ଼ ଗ୍ଲାସ୍ରେ ମୋର 1.5 ଗ୍ଲାସ୍ ପାଣି ହେବ।
ଏତିକିରେ ପରଫେକ୍ଟ ରାଇସ୍ ହେଇକି ବାହାରିବ। ମୁଁ ଯେଉଁ ମାପଟାରେ କରୁଛି, ପୁରା ପରଫେକ୍ଟ ବାହାରିବ, କିଛି ମାନେ ଖରାପ ହେବନି, କାରଣ ମୁଁ ବହୁତ ଥର କରି କରି ମୋର ଅଭ୍ୟାସ ହେଇଯାଇଛି। ତ ସେଇଥିରେ ମୁଁ ଏବେ ଚିନି ଟିକେ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ଏମିତି ଗୋଟେ ସ୍ପୁନ୍ ଚିନି ଦେଇ ଦେଉଛି। ଆଉ ମୁଁ ଆଉଥରେ ବି ବାରମ୍ବାର କହୁଛି, ଯାହାକୁ ଚିନି ପସନ୍ଦ ହେବନି, ଚିନି ବି ଦେବେନି। ଯେହେତୁ ମୋତେ ରାମଭୋଗରେ ହିଁ, କାହିଁକିନା ମୁଁ ଯେତେ ଥର ମନ୍ଦିର ମାନଙ୍କରେ ଅର୍ଡ଼ର କରିକି, ଇସ୍କନ ମନ୍ଦିର ହଉ, ବାହାରେ ବି ଯାଇଛି, ବହୁତ ମନ୍ଦିର ମାନଙ୍କରେ ଅର୍ଡ଼ର କରିକି ରାମଭୋଗ ଖାଇଛି, ତ ସେଥିରେ ଚିନି ହିଁ ପଡ଼ିଥିବ, ମିଠା ହିଁ ଲାଗେ, ମୋତେ ଭଲ ଲାଗେ। ଆପଣ ଯାହାକୁ ମିଠା ନ ଭଲ ଲାଗେ, ସେଟାକୁ ସ୍କିପ୍ କରିଦେବେ, କିନ୍ତୁ ମିଠାଟା ପଡ଼ିଲେ ଭଲ ଲାଗେ। ତ ମୁଁ ଆକୁ ପ୍ରେସର ଗୋଟେ ସିଟି ଦେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଗୋଟେ ସିଟି ହେଲା ପରେ ମୁଁ ଆପଣଙ୍କୁ ତା କାଢ଼ିକି ଦେଖେଇବି ରାମଭୋଗଟା କେମିତି ହେଇଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇ ରାମଭୋଗ ଖେଚୁଡ଼ି ଆପଣ ଏକାଦଶୀରେ ଜଗନ୍ନାଥଙ୍କୁ ଭୋଗ ଲଗେଇ ପାରିବେ, କିନ୍ତୁ ସୋରିଷ ଆଡ଼୍ କରିବେନି, ଜିରା ଆଡ଼୍ କରିକି ଆକୁ ଭୋଗ ଲଗେଇ ପାରିବେ। ଯେକୌଣସି ପୂଜା ପର୍ବରେ ବି ଠାକୁରଙ୍କୁ ଯଦି ଆପଣ ଭୋଗ ଲଗାଉଥିବେ, ତ ଏଇ ଖେଚୁଡ଼ି ଭୋଗ ଲଗେଇବେ, ବହୁତ ଭଲ। ଆସନ୍ତୁ ଦେଖିବା ଏବେ ହେଇଛି ନା ନାହିଁ। ଦେଖନ୍ତୁ, ରାମଭୋଗ ଖେଚୁଡ଼ି ପୁରା ମୁଁ ଭଲ ଭାବରେ ହେଇଯାଇଛି। ଏଇଟା ଭଲସେ ବି କରିଛି। ଦେଖନ୍ତୁ, ଯାହା ବି ହେଲେ ରାମ ଖେଚୁଡ଼ିଟା, ମାନେ ରାମଭୋଗ ଖେଚୁଡ଼ିଟା ଏମିତି ହିଁ ନରମ ହିଁ ହେବ। ଆପଣ କହିବେନି ଯେ କାହିଁକି ଏମିତି ନରମ ନରମ ଦେଖାଯାଉଛି। ଆଉ ଗୋଟେ କଥା, ଯଦି ଆପଣ ପୂଜାରେ ତାକୁ କରିବେ, ତ ଯଦି ଘରେ ଅନ୍ନପୂର୍ଣ୍ଣା ପତ୍ର ଥିବ, ତ ତା ଦେହରେ ଆଡ଼୍ କରିଦେବେ, ତା ବାସ୍ନାଟା ଭଲ ଭଲ ଲାଗିବ। ଏଇଟା ଭୋଗ ଯେତେବେଳେ ଦେବେ, ସେତେବେଳେ ଅନ୍ନପୂର୍ଣ୍ଣା ଦେଇକି ଦେବେ। ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଏଇଟା ପରଫେକ୍ଟ ଭାବରେ କେମିତି ହେଇଛି, ଆପଣ ଦେଖିବେ। ଦେଖନ୍ତୁ, ଖେଚୁଡ଼ିଟା ପରଫେକ୍ଟ ହେଇଛି। ଦେଖନ୍ତୁ ସବୁଆଡ଼ୁ। ଏଇଭଳି ଭାବରେ ଆପଣ ବନେଇବେ। ଦେଖିଲେ ତ, ରାମଭୋଗ ଖେଚୁଡ଼ି ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ତାପରେ ଆପଣ କେମିତି ହେଲା ତାକୁ କରିବେ, ଘରେ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିଥିବ। ମୁଁ ତ ଜାଣିଛି ଏଇଟା ଭଲ ଲାଗୁଛି, କାହିଁକିନା ମୁଁ ତ ସେଇ ଟେଷ୍ଟଟା ଆପଣଙ୍କୁ ଆଉ ତା ସ୍ମେଲଟା ଆପଣଙ୍କ ପାଖରେ ନେଇ ପହଞ୍ଚେଇ ପାରିବିନି, କିନ୍ତୁ ଏଇଟା ନିହାତି ଭଲ ହେଇଛି, ଆପଣ ଥରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆଉ କମେଣ୍ଟସଟା ବି ଆପଣଙ୍କର ଇଚ୍ଛା, ଯଦି ଭଲ ଲାଗିବ ନିହାତି କମେଣ୍ଟ ଦେବେ। ଆଉ ରହିଲି, ତାପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଦେଖା କରିବି। ବାଏ ବାଏ, ନମସ୍କାର।